ଛୋଟ ବାଳକ ଜଣ ନାଚୁଛନ୍ତି, ନାଗା ନାଚ ବେଶରେ ନାଚୁଛନ୍ତି। ପୁରା ମେଢ ଖଞ୍ଜା ହେଇଛି। ମୁଁ ଦେଖେଇ ଦେବାକୁ ଚାହୁଁଛି କି ବୀର ବଳଭଦ୍ରପୁର ନାଗା ନାଚ କିପରି ହୋଇଥାଏ। ଦେଖିପାରୁଥିବେ ବୀର ବଳଭଦ୍ରପୁର ଅହିଘର ପୋଡ଼ି।
Hey guys, welcome to the new vlog. ପୂର୍ବ ଭିଡ଼ିଓରେ ତମେ ଦେଖିଥିବ ବୀର ବଳଭଦ୍ରପୁର ଶାସନର ଭିଡ଼ିଓଟା, 16 ଶାସନ ଭିଡ଼ିଓ ସିରିଜର ବୀର ବଳଭଦ୍ରପୁର ଭିଡ଼ିଓଟା ତମେ ଯଦି ଯାଇ ଦେଖିନ, ତାହେଲେ ମୁଁ I କାର୍ଡରେ ଲିଙ୍କ ପକେଇଦେବି ଆଉ ଡେସ୍କ୍ରିପସନରେ ବି ଲିଙ୍କ ଦେଇଦେବି। ଗାଁର ପ୍ରାୟତଃ ସବୁ ବିଶେଷତ୍ୱ ମୁଁ ଏ ଭିଡ଼ିଓରେ କଭର କରିଥିଲି। ଖାସ କରି ପ୍ରଭୁ ଗୋପୀନାଥ ଦେବଙ୍କର ଚମ୍ପକ ଏକାଦଶୀ ପର୍ବ ଏବଂ ବାବା ସୋମନାଥ ଦେବଙ୍କର ଶୀତଳ ଷଷ୍ଠୀ ପର୍ବ ସବୁକୁ କଭର କରାଯାଇଥିଲା। କିନ୍ତୁ ଦୋଳ ପୂର୍ଣ୍ଣିମାର କିଛିଟା ଭିଡ଼ିଓ, ନାଗା ନାଚର ଭିଡ଼ିଓ ବାକି ରହିଯାଇଥିଲା। ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିଲା, ଆମେ ନାଗା ନାଚଟାକୁ ସେଇଥିରେ ହିଁ ଆଡ୍ କରିଦେଇଥିଲେ ଏତେ ସୁନ୍ଦର ଦେଖାଯାଇନଥାନ୍ତା। ସେଥିପାଇଁ ମୁଁ ଭାବିଲି କି ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ନାଗା ନାଚଟାକୁ ଦେଖେଇବି। ଏ ସୁନ୍ଦର ନାଗା ନାଚ, ଯେମିତିକି ଗାଁ ନାଁ ବୀର ବଳଭଦ୍ରପୁର, ସେମିତି ଏଇ ଗାଁର ନାଗା ନାଚଟି ଏଇ ଗାଁର ନାଁକୁ ପୁରା ଜଷ୍ଟିଫାଏ କରୁଛି। ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ନାଗା ନାଚ ଆଉ ତା ସହିତ କିଛିଟା ଏଣ୍ଟରଟେନିଂ ମୁମେଣ୍ଟ ବୀର ବଳଭଦ୍ରପୁର ତମକୁ ଏ ଭିଡ଼ିଓରେ ଦେଖାଉଛି।
ଏବେ ଆମେ ଦେଖିବା, ଏଇଟା ହେଉଛି ନାଗା ନୃତ୍ୟ। ବିନା ମେଢ଼ର ସାଜସଜ୍ଜା ଏଇ ନାଚଟି ହୁଏ ଅତ୍ୟନ୍ତ ଆନନ୍ଦ ଓ ଉଲ୍ଲାସର ସହିତ। ଅହିଅର ପୋଡ଼ି ଦିନ, ମାନେ ଦୋଳ ପୂର୍ଣ୍ଣିମାର ଜଷ୍ଟ ପୂର୍ବ ଦିନଟାରେ ଏହି ନୃତ୍ୟଟି ଅନୁଷ୍ଠିତ ହୁଏ ବୀର ବଳଭଦ୍ରପୁର ଗ୍ରାମରେ। ଏହି ଗ୍ରାମର ଯୁବପିଢ଼ିମାନେ ନିଜର ବୀରତ୍ୱକୁ ପ୍ରଦର୍ଶନ କରିବା ପାଇଁ, ନିଜର ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏବଂ ପର୍ବଟିକୁ ପାଳନ କରିବାର ଉଲ୍ଲାସରେ ଏହିପରି ନୃତ୍ୟ କରିଥାନ୍ତି। ଏବଂ ଏହି ନାଗା ନୃତ୍ୟ ଦେଖିକି ଆପଣମାନେ ଜାଣିପାରୁଥିବେ କି ଏହା ମାଧ୍ୟମରେ ବୀରତ୍ୱର ପ୍ରଦର୍ଶନ କରାଯାଏ ଏବଂ ଏହା ମଧ୍ୟ ଜଗନ୍ନାଥ ସଂସ୍କୃତି ସହିତ ସିଧାସଳଖ ଭାବରେ ଜଡ଼ିତ। ମହାପ୍ରଭୁଙ୍କର ଯେଉଁ ନାଗାର୍ଜୁନ ବେଶ ଥାଏ, ସେଇ ନାଗାର୍ଜୁନ ବେଶରୁ ହିଁ ଏହି ନାଗା ନାଚର ସୃଷ୍ଟି। ଏବଂ ଏହି ନୃତ୍ୟର ରଙ୍ଗ, ରୂପ ଏବଂ ଶୈଳୀ ମଣିଷର ବୀରପଣିଆ, ବୀରତ୍ୱ ଏବଂ ପୁରୁଷତ୍ୱକୁ ଦର୍ଶାଇଥାଏ। ଆପଣମାନେ ମଧ୍ୟ ଦେଖିପାରୁଥିବେ କି ଏଠାର ଯୁବପିଢ଼ିମାନେ କେମିତି ଆନନ୍ଦ ଉଲ୍ଲାସର ସହିତ ହଜି ଯାଇଛନ୍ତି ଏଇ ନୃତ୍ୟର ଢଙ୍ଗିରେ, ଏ ନୃତ୍ୟର ଭଙ୍ଗୀରେ କେମିତି ନିଜକୁ ହଜାଇ ଦେଇଛନ୍ତି ଆପଣ ଦେଖିପାରୁଥିବେ। ଏବଂ ଆହୁରି ବୀରତ୍ୱ ଅଧିକାର କରିବା ପାଇଁ ଅତି ନିଷ୍ଠାର ସହିତ ନୃତ୍ୟ ଢଙ୍ଗିରେ ପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏବେ ଆପଣ ଦେଖିପାରିବେ, ଏଇ ଯେଉଁ ଛୋଟ ବାଳକ ଜଣ ନାଚୁଛନ୍ତି, ନାଗା ନାଚ ବେଶରେ ନାଚୁଛନ୍ତି, ତାଙ୍କର ପୁରା ମେଢ଼ ଖଞ୍ଜା ହେଇଛି, ଯେଉଁଟାକି ଆମେ ଆଗକୁ ଯାଇକି ଆହୁରି ଭଲ ଭାବରେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିବା। କେବଳ ଯୁବପିଢ଼ି ବୋଲି ନୁହଁ, ଗାଁର ଆବାଳ ବୃଦ୍ଧ ବନିତା, ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ଯୁବପିଢ଼ି ଏବଂ ବୃଦ୍ଧ ଲୋକମାନେ ବି ଏହି ନାଗା ନାଚରେ ନିଜକୁ ହଜାଇ ଦେଇ ମହାପ୍ରଭୁଙ୍କ ପାଖରେ ଆହୁରି ବୀରତ୍ୱର ଭିକ୍ଷା କରନ୍ତି, ଆହୁରି ବୀରତ୍ୱର ଆଶୀର୍ବାଦ ଭିକ୍ଷା କରନ୍ତି। ଏବଂ ଆପଣ ଦେଖିପାରୁଥିବେ, ଏଇ ଯେଉଁ ବାଜାବାଲା ମଧ୍ୟ ଅତ୍ୟନ୍ତ ଉତ୍ତେଜିତ ହେଇ ବାଜା ବଜାଉଛନ୍ତି। ଏଇ ନାଚ, ଏଇ ବୀରତ୍ୱର ନାଚକୁ ଦେଖିକି ଅତ୍ୟଧିକ ଉତ୍ତେଜିତ ହୋଇପଡ଼ୁଛନ୍ତି। ନୃତ୍ୟକୁ ଦେଖିକି ଆପଣ ଦେହରେ ଏକ ଶିହରଣ ଅନୁଭବ କରିପାରୁଥିବେ। ମୁଁ କେବଳ ସଂକ୍ଷିପ୍ତରେ କହିଦେବାକୁ ଚାହୁଁଛି କି ଏଇ ନାଗା ନାଚରେ ଯେଉଁ ମେଢ଼ ସଜାଯାଏ, ଏଥିରେ ଧନୁ, ଶର, ଖଣ୍ଡା,
ଭାଲ, ବାଘ ନଖ, ଏହିପରି ସବୁ ଅସ୍ତ୍ରଶସ୍ତ୍ରରେ ଏହି ମେଢ଼ଟି ସଜାଯାଇଥାଏ। ଏ ସବୁ ସଂସ୍କୃତି ବିଷୟରେ ଆମେ ଆଗକୁ ଯାଇକି ଗୋଟେ ଡିଟେଲରେ ଭିଡ଼ିଓ ବନେଇବା। ବୟସ୍କ ଲୋକମାନଙ୍କୁ ଯାଇକି ଆଗାମୀ ଭିଡ଼ିଓ ସବୁରେ ଜାଣିବା କି କିପରି ସବୁ ନାଗା ବେଶ କରାଯାଏ, ସେଥିରେ କ'ଣ କ'ଣ ସବୁ ବେଶ ଥାଏ, ତାର ମେଢ଼ କେମିତି ବନ୍ଧାଯାଏ ଆଉ ତାର ଉଦ୍ଦେଶ୍ୟ କ'ଣ ଥାଏ। ଏହି ବ୍ରାହ୍ମଣ ସମାଜରେ ଆବଶ୍ୟକତା ପଡ଼ିଲେ ଏକ ଭଦ୍ର ଲୋକ ମଧ୍ୟ କିପରି ନିଜ ବୀରତ୍ୱକୁ, ନିଜ ପୁରୁଷତ୍ୱକୁ ନିଜ ଭିତରେ ଜାଗ୍ରତ କରି କିପରି ପରାକ୍ରମୀ ହୋଇପାରିଥାଏ, ତାହାକୁ ହିଁ ନାଗା ନାଚ ମାଧ୍ୟମରେ ଦର୍ଶାଯାଇଛି। ବୀର ବଳଭଦ୍ରପୁରରେ ପ୍ରଭୁ ସୋମନାଥ ଯେହେତୁ ଅଗ୍ରଜ ବଡ଼ ଭାଇ, ତେଣୁକରି ସେ ନାଗାର୍ଜୁନ ବେଶରେ ସଜ୍ଜିତ ହୋଇଥାନ୍ତି। ତେଣୁକରି ତାଙ୍କୁ ନାଗାର୍ଜୁନ ବେଶରେ ସୁସଜ୍ଜିତ କରାଯାଇଥାଏ ଏବଂ ଦୋଳ ମଣ୍ଡପରେ ଏବେ ଆପଣ ଦେଖିପାରୁଥିବେ ଆଳତି କରାଯାଉଛି ବାବା ସୋମନାଥଙ୍କୁ। ଏବେ ମୁଁ ଖାଲି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି କି ବୀର ବଳଭଦ୍ରପୁରୀ ନାଗନାଚ କିପରି ହୋଇଥାଏ। ଆଗାମୀ ଭିଡ଼ିଓରେ ଏକ ଡିଟେଲରେ ଭିଡ଼ିଓ ଆଣିବା, ସମ୍ପୂର୍ଣ୍ଣ ତଥ୍ୟ ଦେଇକି ଗୋଟେ ଭିଡ଼ିଓ ଆଣିବା। ଏବେ ଆପଣ ଦେଖିପାରୁଥିବେ ବୀର ବଳଭଦ୍ରପୁର ଅହିଘର ପୋଡ଼ି ପ୍ରଭୁ ଗୋପୀନାଥଙ୍କ ମନ୍ଦିର ସାମ୍ନାରେ ଅଗ୍ରଜ ବଡ଼ ଭାଇ ବାବା ସୋମନାଥଙ୍କ ପଛରେ ପ୍ରଭୁ ଗୋପୀନାଥ ସାନ ଭାଇ କିପରି ଭ୍ରମଣ କରୁଛନ୍ତି ଅହିଘରକୁ, ସେଟା ଆପଣମାନେ ଦେଖିପାରୁଥିବେ।
ତ କେମିତି ଲାଗିଲା ବୀର ବଳଭଦ୍ରପୁର ଏସବୁ କଲଚର କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଭିଡ଼ିଓକୁ ପୁଣି ଅପେକ୍ଷା କରିବା। ପୁଣି ପାଟାଳିର 16 ଶାସନ ସିରିଜର ମେନ୍ ଭିଡ଼ିଓଟା ଆସିବା ବାକି ଅଛି, ସେଥିପାଇଁ ସମସ୍ତେ ସବସ୍କ୍ରାଇବ କରିକି ରଖିଥାଅ। ଆଉ ଏଯାଏଁ ମେ ବି 1K subscriber complete ହେଇଯାଇଥିବ, ସେଥିପାଇଁ ମୋ ଆଡ଼ୁ ବହୁତ ବହୁତ thank you ସମସ୍ତଙ୍କୁ, ଇଚ୍ ଆଣ୍ଡ ଏଭ୍ରି ଭିଉଅର୍ସ ମାନଙ୍କୁ। ଆଉ ଏଇ ଭିଡ଼ିଓଟି ପବ୍ଲିଶ କଲା ଭିତରେ ମୋର 990ରୁ 995 ଭିତରେ ସବସ୍କ୍ରାଇବର ମେ ବି ଥିବେ। ଏଇ ଯୋଉ ଲାଷ୍ଟ 10 ଜଣ କି ଲାଷ୍ଟ 5 ଜଣ ସବସ୍କ୍ରାଇବର, ଏଇଟା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ବି ଦେଖୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବର କାଉଣ୍ଟଟା ତମକୁ ଦେଖାଯାଉଥିବ, ତମେ ସବସ୍କ୍ରାଇବ କଲା ପରେ ଗୋଟେ ବଢୁଥିବ, ସେ ନମ୍ବରଟାକୁ ତଳେ କମେଣ୍ଟ ସହିତ ମେନସନ କରନ୍ତୁ। ମୁଁ ଜାଣିବି ଯେ ଏଇ ନମ୍ବରଟା ଏଇ ଭାଇ ଜଣକ କି ଏଇ ଭଉଣୀ ଜଣକ ଏଇ ନମ୍ବରରେ ସବସ୍କ୍ରାଇବ କରିଥିଲେ। ନେକ୍ସଟ ଭିଡ଼ିଓକୁ ପୁଣି ଅପେକ୍ଷା କରିବା। Till then, tata, bye bye, take care, see in the next vlog.